Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆପଣମାନେ ଥମ୍ବନେଲରେ ଦେଖିଲେ କି ପୁଣି ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଓଡ଼ିଶା, ଯେଉଁଟାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ। ଏଥର ଏବେ ଥରେ ଏଇ ପାଖାପାଖି ମାସ ସେପ୍ଟେମ୍ବର 17 ତାରିଖରେ ପିଏମ୍ ମୋଦି ଆସିଥିଲେ ଓଡ଼ିଶାକୁ, କାହିଁକି ନା ତାଙ୍କର ସେ ସୁଭଦ୍ରା ଯୋଜନାର କିଛି କାମ କରିବା ଥିଲା। ଏବେ ଏଇ ଦଶହରା ଯେଉଁ ଅକ୍ଟୋବର 8 ତାରିଖ ଆସୁଛନ୍ତି ଓଡ଼ିଶାକୁ ମୋଦି, ଠିକ୍ ଅଛି। ସେଇଟା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ। ତ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଓଡ଼ିଶା ଗଲେ ଅଙ୍ଗନବାଡ଼ି କର୍ମୀ ଓ ତା ସହିତ ସହାୟିକାମାନଙ୍କର ବା ତାଙ୍କ ସହିତ କିଛି କଥାବାର୍ତ୍ତା ଆଲୋଚନା ହେବ ବା ତାଙ୍କ ହିଁ କାମ ପାଇଁ ଆସୁଛନ୍ତି, ସେ ସ୍ୟାଲେରୀ ତା ସହିତ ତାଙ୍କର ଦାବି ପୂରଣ କରିବା ପାଇଁ। ଓକେ, ତ ଆଉ ତା ସହିତ ଦଶହରାରେ ସେମାନଙ୍କୁ କିଛି ଉପହାର ମଧ୍ୟ ଦେଇପାରନ୍ତି ପିଏମ୍ ମୋଦି। ସେ ନେଇକି ଗୋଟେ ନ୍ୟୁଜ୍ଟିଏ ଆସିଯାଇଛି, ଦେଖନ୍ତୁ, ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଏଇ ଭିଡ଼ିଓକୁ ଆପଣ ଆପଣଙ୍କର ଯେତିକି ସାଙ୍ଗସାଥି ବା ଅଙ୍ଗନବାଡ଼ି ହେଲ୍ପର ୱାର୍କର ହେଲା, ସେମାନଙ୍କ ନିକଟକୁ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଏହି ନ୍ୟୁଜ୍ଟିକୁ। ଓକେ, ତ ଆଉ ଥରେ କହିଦିଏ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ ଓ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଚାଲନ୍ତୁ, ମୁଁ ପଢ଼ିକି ନୋଟିସ୍କୁ ବୁଝାଇ ଦେଉଛି। Okay. More than 1 crore women will benefit from every year Rakhi Purnima and International Women Day with Dasehara. ତାପରେ ଦେଖନ୍ତୁ, PM Modi in Odisha shall launch several other projects, lay foundation stones and dedicated the nation various scheme at Bhubaneswar, reports for the day. ତ ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ଓଡ଼ିଶା, ତ ସେମାନେ 95,000 ଅଙ୍ଗନବାଡ଼ି କର୍ମୀଙ୍କୁ ବା 95,000 ଅଙ୍ଗନବାଡ଼ି କର୍ମୀଙ୍କୁ ସେମାନେ ନୂଆ ଦରମା ସହିତ ବଢ଼ା ଦରମା ଓ ତା ସହିତ ଡିଏ ମଧ୍ୟ ଦେଇପାରନ୍ତି ଆଉ ସେମାନଙ୍କର କିଛି ଦାବି ମଧ୍ୟ ପୂରଣ କରିପାରନ୍ତି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ପୁଣି କିଛି ଖବର ଆସେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ କି ଏଠାରେ PM Modi visited Odisha to Dussehra 8। Okay, ତ ଆପଣମାନେ ଜାଣିପାରିଥିବେ କି ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। 95,000 ଅଙ୍ଗନବାଡ଼ି କର୍ମୀଙ୍କ ଦରମା ହେବ ବୃଦ୍ଧି, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ପୁଣି ଓଡ଼ିଶାକୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।